ହାଇ ସାଙ୍ଗ, ଗୁଡ୍ ଇଭିନିଂ। ଆମର ଏବେ ଆକ୍ୱାରିୟମର ଏବେ ମାଛ ପାଣି ଚେଞ୍ଜ ହେଉଛି। ବହୁତ ଦିନ ହେଲାଣି ମାଛମାନଙ୍କର ପାଣି ଚେଞ୍ଜ ହେଇନାହିଁ, ଯେହେତୁ ଆଜି ଟିକେ ଚେଞ୍ଜ କରିବା। ଦେଖନ୍ତୁ, ଏବେ ଆମର ଇଏ ହେଉଛି ଗୋଲ୍ଡେନ୍ ଫିସ୍।
ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ, ସେଇଠି ପ୍ଲେ କରିବୁ।
ପାଣି ମାତ୍ରା କମେଇ ଦିଅ।
ଚଢି ହଉଛି ବା।
ଆଉ କିଛି ସମୟ ପରେ ଏମାନଙ୍କର ପାଣି ଚେଞ୍ଜ ହେବ।
ଏଗୁଡ଼ା ସବୁ କଷ୍ଟଲି ମାଛ ନା, ଏଇ ଚାନ୍ଦି ଗୁଡ଼ାକ?
ଏବେ ଆସନ୍ତୁ ଦେଖିବା, ଆମର ମାଛମାନଙ୍କର ପାଣି ଚେଞ୍ଜ ହେଉଛି।
रुको जरा, सबर करो।
ଆମର ସର୍ଭିସ ମ୍ୟାନ୍, ସେ ଭଲ ସର୍ଭିସ କରନ୍ତି, ସେଥିପାଇଁ ତାଙ୍କୁ ସେଇ ଦାୟିତ୍ୱଟା ଦିଆଯାଇଛି।
ଆଜ୍ଞା, ପୁଅ କଥା ଟିକେ ଖବର ନାହିଁ ଏବେ, ଝିଅ କଥା ଅଛି ଆଉ।
ଇଏ ଦେଖନ୍ତୁ, ସଫା କରିବା ସମୟରେ ଇଏ ତାଙ୍କର ଫୋନ୍ରେ କଥା ହେଉଛନ୍ତି। ଆଉ ଇଏ ତ ଆମର ଦେଖନ୍ତୁ, ପୁରା ଟେନସନ୍ରେ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏବେ ଆମର ପାଣିଟି ପରିଷ୍କାର ହେଇଯାଇଛି। ପାଣିଟି ପରିଷ୍କାର ପରେ ମିଶନ ସକ୍ସେସ୍। କିନ୍ତୁ ମିଶନର ସକ୍ସେସ୍ ପରେ ଆମର ଗୋଟିଏ ଅପରେସନ୍ ଫେଲ୍ ହେଇଯାଇଛି। ଦେଖନ୍ତୁ, ଗୋଟେ ଆମର ଏରିଏସନ୍ ଏବେ ଉଠିଯାଇଛି ଉପରକୁ। ସେଇଟା ବୋଧହୁଏ ଭଲସେ ଆମର ମିସ୍ତ୍ରୀମାନେ, କାରିଗରମାନେ ଭଲସେ କାମ କରିନଥିଲେ, ଯେହେତୁ ସେଇଟା ଆମର ଉଠିଗଲା। ଏବେ ପୁଣି ତାକୁ ପୁନରାବୃତ୍ତିର ପୁଣି ତାକୁ ଦେଖନ୍ତୁ, ସେ ପୁଣି ଆଉ ଥରେ ସେଇଟା ପୁଣି କାର୍ଯ୍ୟକାରୀ ହେବ। ଦେଖନ୍ତୁ, ତାଙ୍କ ଦାନା ଦେଖନ୍ତୁ, ସେଇ ଦାନାକୁ ବହୁତ ଭଲ ଭାବରେ ଖାଆନ୍ତି। ଆମକୁ ଆମର ଏଇ ଦାନାଟା ଦିନରେ 2 ଟାଇମ୍ ପଡ଼େ। ସେମାନେ ଏଇ ମାଛଟା, ଏଇ ମାଛଟାକୁ ଦେଖିପାରୁଛନ୍ତି? ଏଇ ମାଛଟା ବହୁତ ଖାଇଦିଏ, କାହାରି ଖାଇବାକୁ ଦିଏନି। ଇଏ ହେଲା ଆମର ସାର୍କ ଦେଖୁଛନ୍ତି। ଏଇଟା ଆମର ଦେଖୁଛନ୍ତି ପ୍ୟାରିସି ଲାଡଲା। ଇଏ ଆମର ଦେଖନ୍ତୁ, ତାପରେ ପୁଣି ସଫା କରିବାରେ ଲାଗି ଯାଇଛନ୍ତି। ଇଏ ଦେଖନ୍ତୁ, ତାଙ୍କର ସବୁ ମେଡ଼ିସିନ ଗୁଡ଼ାକ ଦେଖନ୍ତୁ, ମେଡ଼ିସିନ ଗୁଡ଼ାକ ଦେଖିପାରୁଥିବେ। ଇଏ ଆମର ନାଲିଟି ତାଙ୍କର ପାଣିଟା ପରିଷ୍କାର କରିବ, ସେଇଟା ପାଣିକୁ ଉଜ୍ଜଳ ରଖିବ। ଆଉ ଇଏ ତ ଆପଣମାନେ ଜାଣିଥିବେ, ଆଉ ଖାଇକି ଖାଲି ପାଣିଟାକୁ ପରିଷ୍କାର କରିବେ। ଆଉ ଏଇ ମାଛଟା ବଡ଼ ବଦମାସ ମାଛ ଏଇଟା, ସାର୍କଟା ସମସ୍ତଙ୍କୁ ଗୋଟିଏ ଗୋଟିଏ ଖାଇବ। ଆଉ ଆମର ଏଇଟା ହେଲା କି ମାଛ ଜାଣିଛନ୍ତି ନା? କିନ୍ତୁ ମୁଁ ଜାଣିନି। ଏଇଟା ହେଲା ଆମର କି ମାଛ? ଏଇଟା ଆମର ଫାୟାର ଫିସ୍, ଏଇଟା ଆମର ହ୍ୱାଇଟ୍ ଫିସ୍, ଏଇଟା ଆମର ଗୋଲ୍ଡେନ୍ ଫିସ୍।
ଏଇଟା ବ୍ଲାକ୍ ଫିସ୍।
ଏଇଟା ବ୍ଲାକ୍ ଫିସ୍, ଏଇଟା କେଟ୍ରା। ଦେଖନ୍ତୁ, ଏଇଟା ଆମର ରୋହି।
ପିଓର ଦେଶୀ ମାଛ ଯୋଉଟା।
ପିଓର ଦେଶୀ ରୋହି। ଆଉ ଗୋଟେ ଭାକୁଡ଼ ଗୋଟେ ଦେଖିପାରୁଛନ୍ତି? ଭାକୁଡ଼ ଗୋଟେ ମୁଁ ଆପଣଙ୍କୁ ଦେଖେଇବି ଏବେ। ଭାକୁଡ଼ଟା ସେପଟେ ଅଛି। ଭାକୁଡ଼ ମାଛଟି ସେ ଆସୁନି, ସେ ଟିକେ ବହୁତ ଚାଲାକ ଅଛି। ଏଇ ମାଛଟା ଦେଖୁଛନ୍ତି। ଏବେ ଆମର ମିଶନ ସକ୍ସେସ୍ ହେଇଛି। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।